ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଚୀନ କମ୍ପାନୀ ଭାରତୀୟ ମାର୍କେଟକୁ ପୁରାପୁରି କବ୍ଜା କରିକି ରଖିଛି। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ଚିପ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଚୀନର କମ୍ପାନୀମାନଙ୍କର ଚାହିଦା ପୂର୍ବ ଅପେକ୍ଷା ଆହୁରି ଅଧିକା ବେଶୀ ବଢ଼ିଯାଇଛି। ଲୋକମାନେ ମଧ୍ୟ ଚାଇନିଜ୍ ଜିନିଷକୁ ବ୍ୟବହାର କରିବା ପାଇଁ ନିଜର ଆଗ୍ରହ ପ୍ରକାଶ କରୁଥିଲେ। କିନ୍ତୁ ମୋଦି ସରକାରଙ୍କର ସାକିତ ଏବଂ ଡିଜିଟାଲ ସୁରକ୍ଷା ସମ୍ବନ୍ଧିତ ନୀତି ପରେ ଭାରତୀୟ କମ୍ପାନୀମାନଙ୍କର ବର୍ତ୍ତମାନ ବିସ୍ତାର ହୋଇଛି। ଏହାରି ଭିତରେ ଦେଶର ସ୍ୱଦେଶୀ ଗେମ୍ ରାଜି ଆନ୍ ଆନ୍ସିଏଣ୍ଟ ଏପିକ୍ ଧୁମ୍ ମଚାଉଛି। ପ୍ରାଚୀନ ମହାକାବ୍ୟ ଉପରେ ଆଧାରିତ ଏହି ଭିଡ଼ିଓ ଗେମ୍ରେ ରହିଛି ଅନେକ କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଭାରତୀୟ ପୌରାଣିକ କଥାର ଉପଯୋଗ, ଭଲ କାହାଣୀ ପାଇଁ ସାରା ଦୁନିଆରେ ହଇଚଇ ମଚାଉଛି ଏହି ଗେମ୍ ବର୍ତ୍ତମାନ। ତେବେ ଚାଲନ୍ତୁ ଏହି ଭିଡ଼ିଓ ଗେମ୍ ସମ୍ପର୍କରେ ଜାଣିବା। ପୂର୍ବକାଳରେ ହୋଇଥିବା ପୌରାଣିକ କଥାବସ୍ତୁକୁ ନେଇ ଏହି ସ୍ୱଦେଶୀ ଗେମ୍ ରାଜି ଆପ୍ ଲଞ୍ଚ କରାଯାଇଛି। ଏହି ଭାରତୀୟ ସଂସ୍କୃତି ଉପରେ ଆଧାରିତ, ଯାହାର ମୁଖ୍ୟାଂଶ ରାମାୟଣ ଏବଂ ମହାଭାରତରୁ ହିଁ ଉଦ୍ଧୃତ କରାଯାଇଛି। ଏହି ଭିଡ଼ିଓ ଗେମ୍ ନା କେବଳ ଭାରତୀୟ ସଂସ୍କୃତି ଉପରେ ଆଧାରିତ, ବରଂ ଏହା ଆଧୁନିକ ଟେକ୍ନୋଲୋଜିର ପରିଚୟ ମଧ୍ୟ ସୃଷ୍ଟି କରୁଛି। ଭାରତୀୟ ମାର୍କେଟରେ ଚୀନର ବିସ୍ତାର କାରଣ ଯୋଗୁଁ ଭାରତୀୟ କମ୍ପାନୀର ବିସ୍ତାର ପାଇଁ ଆଗରୁ ସୁଯୋଗ ମିଳୁନଥିଲା। କିନ୍ତୁ ମହାମାରୀ କରୋନା ସମୟରେ ମୋଦି ସରକାରଙ୍କର ଆତ୍ମନିର୍ଭର ଭାରତ ଏବଂ ଡିଜିଟାଲ ସୁରକ୍ଷା ଭାରତୀୟ କମ୍ପାନୀମାନଙ୍କ ପ୍ରତି ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିଥିଲା। ଆଉ ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ପୂର୍ବ ବର୍ଷ ଅଗଷ୍ଟ ମାସ 15 ତାରିଖରେ ଲଞ୍ଚ ହୋଇଥିବା ଗେମ୍ ରାଜି। ଏହା ଭାରତ ପାଇଁ ଏକ ସକାରାତ୍ମକ ଦିଗ ଅଟେ। ଏହି ଗେମ୍କୁ ସ୍ୱଦେଶୀ କୁହାଯାଉଛି, କାରଣ ଏହା ମହାରାଷ୍ଟ୍ରର ପୁନେ ନିଡିଂ ହେଡ୍ସ ଗେମ୍ କମ୍ପାନୀ ଦ୍ୱାରା ଡେଭଲପ୍ କରାଯାଇଛି। ଏଥିରେ କୌଣସି ପ୍ରକାରର ଚାଇନିଜ୍ କିମ୍ବା ବିଦେଶୀ କମ୍ପାନୀର ହାତ ନାହିଁ। ଏହି ଗେମ୍ର ବିଶେଷ କଥା ହେଉଛି ଯେ ଏହା ଭାରତୀୟ ସଂସ୍କୃତିର ପ୍ରତିବିମ୍ବ ଅଟେ। ରାମାୟଣ ଏବଂ ମହାଭାରତରୁ ପ୍ରେରିତ କରାଯାଇଛି। ଏହି ଗେମ୍ର ଗ୍ରାଫିକ୍ସରେ ଭାରତୀୟ ପେଣ୍ଟିଂ ତତ୍ତ୍ୱକୁ ସାମିଲ ମଧ୍ୟ କରାଯାଇଛି। ଏହି ଗେମ୍ କେବଳ ପ୍ଲେ ଷ୍ଟୋରରେ ନୁହଁ, ୱିଣ୍ଡୋଜ୍ ଠାରୁ ଆରମ୍ଭ କରି ଏକ୍ସବକ୍ସର ପ୍ଲାଟଫର୍ମରେ ମଧ୍ୟ ଚାଲିଥାଏ। ଏହି ଗେମ୍ ଆପ୍ରେ ଭାରତୀୟ ସଂସ୍କୃତିକୁ ଏକ ନୂଆ ରୂପ ଦେବା ପାଇଁ ପ୍ରଚେଷ୍ଟା କରାଯାଇଛି। ତେବେ ଗେମ୍ ରାଜିର ଲୋକପ୍ରିୟତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହି ଗେମ୍ର ମୂଳ ଟ୍ରାକ୍ ଗେମ୍ର ଥିମ୍କୁ ବଜାୟ ରଖିଛି। ଭାରତୀୟ ଉପମହାଦ୍ୱୀପର ଇତିହାସ ଏବଂ ପୌରାଣିକ କଥାବସ୍ତୁର ଅନୋଖା ତରିକା ପାଇଁ ଏହି ଖେଳର ପ୍ରଶଂସା ମଧ୍ୟ କରାଯାଉଛି। ଆଗରୁ ଭାରତକୁ ନେଇ କୌଣସି ଭିଡ଼ିଓ ଗେମ୍ ତିଆରି କରିବାର କଳ୍ପନା ମଧ୍ୟ କରାଯାଇନଥିଲା, କିନ୍ତୁ ଏହି ଗେମ୍ ରାଜି ଆପ୍ ଜରିଆରେ ଭାରତର ସ୍ୱଦେଶୀ ଗେମ୍ ଟେକ୍ନୋଲୋଜିର ଆଜି ବିକାଶ ହୋଇପାରିଛି। ଗେମ୍ ଆୱାର୍ଡ 2020ରେ ରାଜି An Ancient Epic Game best debut game ଭାବରେ ନୋମିନେସନରେ ସ୍ଥାନ ପାଇଥିଲା। ଟାଇଟେଲ୍ ଗେମ୍ ଶୋ 2021ରେ ଏହି ଗେମ୍ଟି ଦୁଇଟି ଆୱାର୍ଡରେ ସମ୍ମାନିତ ମଧ୍ୟ ହୋଇଥିଲା। ଏହା ଭାରତର ପ୍ରଥମ ସ୍ୱଦେଶୀ ଭିଡ଼ିଓ ଗେମ୍। ଭିଡ଼ିଓ ଗେମ୍ କ୍ଷେତ୍ରରେ ଭାରତୀୟ କମ୍ପାନୀ ବଡ଼ କମାଲ କରିପାରିଛି। 2020 ଅଗଷ୍ଟ ମାସରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବପିଢ଼ିମାନଙ୍କୁ କହିଥିଲେ କି ଭର୍ଚୁଆଲ ଗେମ୍କୁ ପ୍ରମୋଟ କରିବା ପାଇଁ, ଗେମ୍କୁ ଡେଭଲପ୍ କରିବାର ପ୍ରୟାସ ମଧ୍ୟ କରିବା ପାଇଁ। ମୋଦିଙ୍କର ଏହି ବକ୍ତବ୍ୟ ପଛରେ ରହିଛି ଆତ୍ମନିର୍ଭରଶୀଳ ଭାରତ। ମାର୍ଚ୍ଚ 2021ରେ କମ୍ପାନୀ କହିଥିଲା କି ଏହି ଗେମ୍ରେ ମଧ୍ୟ ଅପଡେଟ୍ ଦେଖିବାକୁ ମିଳିବ, ଯେମିତିକି ହିନ୍ଦୀ ଭଏସ୍ ଓଭର ଠାରୁ ଆରମ୍ଭ କରି ଭାରତୀୟ ସଂସ୍କୃତିର ଅନ୍ୟ କିଛି କଥା ଏବଂ ଗ୍ରାଫିକ୍ସରେ କିଛି ନୂଆ ମଧ୍ୟ ଦେଖାଯିବ। ଭାରତୀୟ ଗୌରବଶାଳୀ ଇତିହାସକୁ ନା କେବଳ ଭିଡ଼ିଓ ଗେମ୍ ମାଧ୍ୟମରେ ପ୍ରସାରିତ କରାଯିବ, ବରଂ ଏଥିରେ ଭାରତୀୟ ଟେକ୍ନିକ୍ର ପ୍ରମାଣ ମଧ୍ୟ ମିଳିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।